ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ରେସିପି। ଦେଖନ୍ତୁ, ଇଏ ହେଉଛି କାଞ୍ଜି। କାଞ୍ଜି ବନେଇବାକୁ ଆମେ କ'ଣ ନେବା, ଚାଲନ୍ତୁ ଦେଖିବା। ଇଏ ହେଉଛି ଶାଗ କାଞ୍ଜି, ଲେଉଟିଆ ଶାଗର କାଞ୍ଜି। କାଞ୍ଜି ପାଇଁ ଦେଖନ୍ତୁ, ଇଏ ହେଉଛି ଲେଉଟିଆ ଶାଗ। ଲେଉଟିଆ ଶାଗ ଆଉ ଏଠି ଅଛି ଦେଖନ୍ତୁ ଅରୁଆ ଚାଉଳ। ଅରୁଆ ଚାଉଳ ଗୋଟେ କପ୍କୁ ଟିକେ କମ୍ ଅଛି, ଗୋଟେ କପ୍ ନେଇଯିବେ। ଆଉ ଦେଖନ୍ତୁ, ଆମ୍ବ ନେଇଛି। ଏଇ ଆମ୍ବର ଆମେ ଅଧା ନେବା। ବହୁତ ପକାଇବା ଯଦି, ପୁରାଟା ପକାଇଦେଲେ ବହୁତ ଖଟା ହେଇଯିବ, ସେଥିପାଇଁ ଏହାର ଅଧା ନେବା କାଟିକି। କଞ୍ଚା ଲଙ୍କାକୁ ଧୋଇ ଫାଳ କରିଦେବା। ଆଉ ଦେଖନ୍ତୁ, ଏ ରସୁଣକୁ ମଧ୍ୟ ଛଡ଼େଇବା। ଗୋଟେ ରସୁଣ ନେଇଛି, ବଡ଼ ଗୋଟେ ରସୁଣ ଅଛି, ଆକୁ ଛେଚିବା ଛଡ଼ାଇ। ଶାଗ ଗୁଡ଼ାକୁ ଭଲ ଭାବରେ ଝାଡ଼ି ବାଛି ଆଉ ଧୋଇ ଆମେ ଟିକ୍ ଟିକ୍ କରି କାଟିଦେବା। ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଶାଗ ଗୁଡ଼ାକ ଧୁଆ ସରିଛି। ଏବେ ଆକୁ ଆମେ ଛୋଟ ଛୋଟ କରି ସବୁ କାଟି ନେବା, କାଟିକି ରଖିବା। ଦେଖନ୍ତୁ, ଗୋଟିଏ ପାତ୍ରରେ ମୁଁ ପାଣି ନେଇଛି। ପାଣି, ଚାଉଳକୁ 15 ମିନିଟ୍ ଭିଜେଇ ରଖିବା। ଭାତର ପେଜ, ଭାତ ରୋଷେଇ କରି ତାର ପେଜ ନିଆହେଇଛି। ପେଜ ଆଉ ପାଣି ମିଶାଇ ମୁଁ ଗୋଟିଏ ପାତ୍ରରେ ରଖିଛି। ଏହି ପେଜ ଆଉ ପାଣିରେ ଆମେ ହଳଦୀ ପକାଇବା। ଏହି ପେଜ ପାଣିରେ ଆମେ କ'ଣ କରିବା, ଭିଜେଇ ରଖିଥିବା ଏଇ ଚାଉଳକୁ ଏଥିରେ ପକାଇଦେବା। ପକାଇ ଆମେ ଗ୍ୟାସରେ ବସେଇବା। ଗ୍ୟାସରେ ବସାଇ ଏବେ ଏଇ ଚାଉଳ ସିଝିବା ପର୍ଯ୍ୟନ୍ତ ବସେଇବା। ମଝିରେ ମଝିରେ ଘାଣ୍ଟୁଥିବା, ନଥିବା ଲାଗିଯିବ। ଶାଗ ଗୁଡ଼ାକ କଟା ସରିଛି। ଦେଖନ୍ତୁ, ଗୁଣ୍ଡ ଗୁଣ୍ଡ କରି କଟା ସରିଛି। ଆଉ କଞ୍ଚା ଲଙ୍କାକୁ ଫାଳ, 10ଟି କଞ୍ଚା ଲଙ୍କା ଅଛି, ୟାକୁ ଫାଳ କରିଦିଆଯାଇଛି। ଆଉ ଗୋଟେ ଆମ୍ବ ଅଛି, ଦେଖନ୍ତୁ, ଏଇ ଆମ୍ବର ଫାଳେ ଆମେ ନେବା ଖଟା ପାଇଁ। କାଞ୍ଜି ଯେହେତୁ ଖଟା ଲାଗିବା ଦରକାର, ସେଥିପାଇଁ ଆମେ ଆମ୍ବକୁ କାଟିବା, ଚାଞ୍ଚିକି କାଟିଦେବା। ଦେଖନ୍ତୁ, ସେଇ ଆମ୍ବର ଗୋଟେ ଫାଳକୁ ଛୋଟ ଛୋଟ କରି କଟା ଦିଆଯାଇଛି। ଦେଖନ୍ତୁ, ଏବେ ପକାଯାଇଥିବା ଚାଉଳ ଏବେ ସିଝିଗଲାଣି। ଦେଖୁଛନ୍ତି, ଏ ପୁରା ସିଝି ଯାଇଛି। ଆମ୍ବ ପିସ୍ ଗୁଡ଼ାକ ଏବେ ପକାଇଦେବା ଏଥିରେ। ଆମ୍ବ ଗୁଡ଼ାକ ସିଝିବାକୁ ଛାଡ଼ିବା, ଖଟା ହେବ। ଏବେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଶାଗକୁ ପକାଇଦେବା। କିନ୍ତୁ ଏକା ସହିତ ସିଝିବ ଆମ୍ବ ଆଉ ଶାଗ, ସେଥିପାଇଁ ଶାଗ ମଧ୍ୟ ପକାଇଦେବା, କଞ୍ଚା ଲଙ୍କା, ଶାଗ। ଏବେ କଞ୍ଚା ଆମ୍ବ ମିଳୁଛି ବୋଲି ଆମେ କଞ୍ଚା ଆମ୍ବ ପକାଇଛେ। ହେଲେ ଆମଚୁର ପାଉଡ଼ର ନିଏ ମୁଁ। ଆଉ ବାହାରେ ଖଟା ହୁଏନି ତୋରାଣୀ, ତୋରାଣୀରେ ମଧ୍ୟ କରିହେବ, କିନ୍ତୁ ଖଟା ହୁଏନି, ସେଥିପାଇଁ ଆମେ ଆମ୍ବ କିମ୍ବା ଆମଚୁର ପାଉଡ଼ର ନେବା ଖଟା ପାଇଁ। ଆମର ଗାଁ ମାନଙ୍କରେ ତୋରାଣୀ ନିଅନ୍ତି, ଆମ୍ବିଳି ତୋରାଣୀ ପକାନ୍ତି କାଞ୍ଜିରେ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ଏବେ ରସୁଣକୁ ଛଡ଼େଇବା। ଗୋଟାଏ ରସୁଣ ଅଛି ବଡ଼ଟେ, ଫୁଟଣ ପାଇଁ। ଦେଖନ୍ତୁ, ଏବେ ଶାଗ ଗୁଡ଼ାକ ସିଝିଗଲାଣି। ଏବେ ଆମେ ଫୁଟଣ ପାଇଁ ରେଡ଼ି କରିବା। ଫୁଟଣ ପାଇଁ ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ ଏବେ ତେଲ ଦେବା। ତେଲରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଏବେ ଦେଖନ୍ତୁ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ଏଥିରେ ଅଛି ସୋମ୍ପ ଆଉ ସୋରିଷ ପକାଇବା ଫୁଟଣ ପାଇଁ। ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ରସୁଣ ଗୁଡ଼ାକ ଛେଚା ହେଇସାରିଛି। ଏବେ ରସୁଣ ଛେଚାକୁ ଆମେ କଡ଼େଇରେ ପକାଇବା। ପକାଇ ଟିକେ ଭାଜିବା। ରସୁଣ ଏବେ ଭାଜି ହେଇସାରିଲାଣି। ଆମେ ହିଙ୍ଗୁ, ଦେଖନ୍ତୁ, ହିଙ୍ଗୁ ନେବା। ହିଙ୍ଗୁକୁ ପକାଇଦେବା। ପକାଇ ପୁଣି ଘାଣ୍ଟି ନେବା। ଏଥିରେ ଆମେ କିଛି ପାଣି ଦେଇଦେବା। ପାଣି ଫୁଟିବ, ରସୁଣଟା ଟିକେ ସିଝିବ। ପାଣିଟା ଫୁଟିଲା ପରେ ଆମେ ଫୁଟଣରେ କାଞ୍ଜିରେ ଢାଳିଦେବା। ଏଇଥିରେ କାଞ୍ଜିରେ ପକାଇଥିବା ଆମ୍ବ ଗୁଡ଼ାକୁ ବାହାର କରିଦେବା, ନହେଲେ ପ୍ରଚୁର ବହୁତ ମାନେ ଖଟା ହେଇଯିବ, ବେଶୀ ଖାଇ ହେବନି। ଯଦି ବହୁତ ଖଟା ପସନ୍ଦ, ତାହେଲେ ପଡ଼ିବାକୁ ଦିଅନ୍ତୁ। ଏଥିରୁ ଯେତିକି ଅଛି ଆମ୍ବ ତକ ସବୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଆମ୍ବ ତକ ସବୁ ବାହାର କରିନେଇଛି। ନିଜ ଇଚ୍ଛା ଅନୁସାରେ ଯେତିକି ଖଟା ଖାଇବେ, ସେତିକି ପରିମାଣରେ ହିଁ ଆମ୍ବ, କଞ୍ଚା ଆମ୍ବ ନେବା। ପାଣି ଫୁଟିଗଲାଣି। ପାଣିକୁ ଫୁଟଣକୁ ଆମେ ଢାଳିଦେବା କାଞ୍ଜିରେ। ଢାଳି ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଲେଉଟିଆ ଶାଗର କାଞ୍ଜି। କିନ୍ତୁ ଭାତ ସାଙ୍ଗରେ ଖାଇବାକୁ ରେଡ଼ି ହେଇଯାଇଛି ଆମର କାଞ୍ଜି। ଦେଖନ୍ତୁ ଭଲ ଭାବରେ, ଆଉ ଆପଣମାନେ ବନାନ୍ତୁ ମଧ୍ୟ ଆଉ ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।